ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବି ଭଗବାନଙ୍କର ଦୟାରୁ ଭଲ୍ ଥିବେ। କାଲି ମୁଇଁ ଅଧା ଭିଡ଼ିଓ ଦେଇଥିଲି ଦେଖୁନ୍, ଆଉ ଆଜିକା ମୁଇଁ ତାର୍ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖଉଛେଁ, କାଣା କାଣା ହେଇଥିଲା, କିଏ କିଏ ଆସିଥିଲେ। ଚାଲୁନ୍, ଆଜି ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଦେଖୁନ୍, ଇଟା ସାନ ବାପା ମତେ କହୁଥିଲେ, ଝିଅ ଭିଡ଼ିଓ କରୁଛୁ, ୟୁଟ୍ୟୁବ୍ରେ ଅପଲୋଡ଼ କରିବୁ ବୋଲିକିରି। ମୁଁ ହଁ ବୋଇଲି। ଆଉ ଇ ସାଇଡ଼୍ରେ ଯେନ୍ ବସିଛନ୍ ଦେଖୁନ୍, ସାନ ବାପାର ରାଇଟ୍ ସାଇଡ଼୍ରେ, ସେଟା ହଉଛନ୍ ମୋର୍ ନାନା। ଆଉ ତାଙ୍କର୍ ସାଇଡ଼୍ରେ ବସିଛନ୍, ସେଟା ବି ମୋର୍ ନାନା। ଆଉ ଏଇ ଯେନ୍ ଚାହା ପିଉଛନ୍, ଏଇଟା ହଉଛନ୍ ମୋର୍ ଦାଦା। ଆଉ ସାଇଡ଼୍ ପଛଆଡ଼େ ଯେନ୍ ବସିଛେ, ସେଟା ହଉଛେ ମୋର୍ ବନି। ଆଗ୍କେ ବି ଦେଖବେ, ଦେଖୁନ୍, ଇନ ଯେନ୍ ବସିଛନ୍, ଇଟା ମୋର୍ ପୁଅ, ମାନେ ମୋର୍ ପିଉସା। ଆଉ ସେ ସାଇଡ଼୍ରେ ନାନୀ ଖାଉଛନ୍ ଏଟା। ସେ ଉପମା ଟିକେ ନ ଖାଇଥିଲେ, ହେଥିର୍ଲାଗି ଫେର୍ କାଣା କାଣା ଖାଉଛନ୍ ଏଟା। ଆଜି ଆସିଛନ୍ ମୋର୍ ତିନିଟା ନାନା। କାଁ ହେଲେ ଆସିଛନ୍ ଆର୍ କେନ୍ଟା ଆସିଛନ୍ ଯେ ହେଟା ଆପଣମାନେ ଦେଖୁନ୍ ଆଗ୍କେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଜାନିପାରବେ। ନାନୀ ଆଉ ଯେ ପୁଅ ଦୁହି ଜଣ ଏଟା ଖାଉଥିଲେ। ତାରପରେ ଦେଖୁନ୍, ଏଟା ସାନମା ଆସଲେ। ମାନେ ସମସ୍ତେ ଏଇଟା କଥାବାର୍ତ୍ତା ମଜାମସ୍ତି କଲା ଟାଇମ୍ରେ ଟିକେ ଭିଡ଼ିଓ ବନେଇ ଦେଇছি। ଦେଖୁନ୍, ଏଇଟା ଆମେ ଆମର ଖାଇବାର ଟାଇମ୍ ଆସିଗଲା। ଆମେ ମାନେ କଟା ବଛା ଯେନ୍ କରିଥିଲୁ କାଲିକା, ଏଇଟା ପନିର ତରକାରୀ, ଡାଲି, ଶାଗ ଆଉ ପାପଡ଼। ଆମେ ସମସ୍ତେ ଏଇଟା ଛୁଆମାନେ ବସି ଯାଇଥିଲୁ ଖାଇବାର୍ ଲାଗି। ଏଇଟା ବେଲାର ଭିଡ଼ିଓ, ଟାଇମ୍ ହେଇଯାଇଥିବା ନ ହେନ୍ତା 1:30, 2 ଉପରେ। ଦେଖୁନ୍, ନାନା, ମୋର୍ ନାନା ସମସ୍ତଙ୍କର ଲାଗି ଏଇଟା ବାଢ଼ି ଦଉଛନ୍ ଭାତ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୁଇଁ ଆଗ୍କେ ଆହୁରି ବହୁତ ଭଲ୍ ଭଲ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି ଆପଣମାନଙ୍କର ଲାଗି। ଦେଖ, ସମସ୍ତଙ୍କର ଲାଗି ଏଇଟା ବାଢ଼ବେ। ଆଉ ପମି ନାନୀ ଏଇଟା ବାଢ଼ୁଥିଲେ ଖଟା। ଆମେ ସମସ୍ତେ ଏନ୍ତା ଶାଗ୍ ମଝିରେ ଥୁଇଦେଲେ ନାଇଁ କେଁ, ବାଢ଼ି ବୁଢ଼ାକି ନେଇ ଆସୁନ। ଭାତ ଟିକେ ଖାଲି ଆମକୁ ଦେଇଦେଲେ ନାଇଁ କେଁ, ଆମେ ନିଜେ ନିଜେ ଛୁଆମାନେ ବାଢ଼ି ବାଢ଼ିକି ନେଇ ଆସୁଁ, ଯିଏ ଯାରଟା ମଝିରେ ଗଲି କରି ଏନ୍ତା ବସୁ ଆଉ ଖାଏସୁଁ। ପୁରା ଏଇଟା ଭୋଜି କହୁନ୍ ତ, ଖାଲି ବାହାରେ ନା କରବାର୍, ଆମେ ଘରେ ଭୋଜି କରୁଛୁଁ ଏଇଟା। ଘରେ ୟାନି ଭଲ୍ ବି ଭୋଜି କରବାରଟା। ଦେଖୁନ୍, ମୁଇଁ ତାରପରେ ଏଇଟା ସମସ୍ତେ ବସିଥିଲୁ ନ ଖାଇବାର୍ ଲାଗି। ମୋର୍ ଖାଇବାର୍ ବାକି ଥିଲା, ମୁଇଁ ବି ଯିବାର୍ ଥିଲା ଏନକି, ମୁଇଁ ଏଇଟା ଭିଡ଼ିଓ କରବାର୍ ଲାଗି ଟିକେ ବେଡ୍ ଉପରକେ ଆସିଥିଲି। ଦେଖୁନ୍, ଇନ ଯେନ୍ ସାଇଡ଼୍ରେ ଅଛେ ବାବୁ, ହେଟା ମୋର୍ ନାନାର୍ ପୁଅ, ମୋର୍ ଭାଇ ଲାଗ୍ବା। ଆମେ ସମସ୍ତେ ତାରପରେ ଏଇଟା ଖାନା ପିନା କଲୁ। ସୋନୁ ଭାଇ ଏଇଟା ତାରପରେ ଦେଖୁନ୍, ମୋର୍ ପାଖେ ଥିଲା, ତାର୍ ବି ଟିକେ ଭିଡ଼ିଓ ବନେଇ ଦେଇଛେ। ସାନମା ଏଇଟା ତାରପରେ ସମସ୍ତଙ୍କୁ ଟିକେ ଟିକେ ଯାହାକେ ଜାଣା ଲାଗ୍ବା ଶାଗ୍ ଦିଆଦି କରୁଥିଲେ। ସାନ ବାପାର ଖାନା ସରିଗଲା, ସେ ଉଠିକିରି ଗଲେ। ଏଇଟା ଦେଖୁନ୍, ଖଟା ବହୁତ ହି ଟେଷ୍ଟି ଲାଗୁଥିଲା ସବୁ। ଆଜି ଆମେ ଆକ୍ଚୁଆଲି ଅରୁଆ ଭାତ ବି ରାନ୍ଧିଥିଲୁ, କାଁ ହେଲେ ବେଲେ ମୋ ନାନାର କାମଟେ ଥିଲା, ସେ ଉଷୁନା ଭାତ ଆଜି ନାଇଁ ଖାନ୍, ହେଥିର୍ଲାଗି ଆମେ ଅରୁଆ ଭାତ ବି ରାନ୍ଧିଥିଲୁ ଆଉ ଉଷୁନା ଭାତ ଦୁଇଟା ରାନ୍ଧିଥିଲୁ। ତାର୍ ଆର ଦିନ ଥିଲା ମକର ସଂକ୍ରାନ୍ତି, ସେଟା ବି ବହୁତ ବଢ଼ିଆ ସେ ଆମେ ବଢ଼ିଆ ସେ ରହିଲୁ, ହେ ଦିନଟା ବି ଭଲରେ କଟଲା। ଦେଖୁନ୍, ଏଇଟା ଶାଗ୍ ବାଢ଼ୁଛନ୍ ନାନୀ। ମୋର୍ ଭାଇ ଆର୍ ଯେ ମାମୁର୍ ପୁଅ ଭାଇ ଦୁହି ଜଣ ଏଇଟା ଅଛନ୍ ଦେଖୁନ୍। ସେମାନେ ଦୁହି ଜଣ ଖାଇ ସାରିଥିଲେ ନ, ଆର ଘରେ ଖାଇଲେ। ହେ ଘରେ ଆକ୍ଚୁଆଲି ବେଶୀ ଜାଗା ଅଛେ, ହେଥିଲାଗି ହେ ଘରେ ସେମାନେ ସମସ୍ତେ ବସିଥିଲେ, ସେ ପିଉସା ମାନେ ଆଉ ବାପା ସମସ୍ତେ ବସିଥିଲେ ହେ ଘରେ। ଆର୍ ଆକ୍ଚୁଆଲି ଇ ଦିନ ନାଇଁ କେଁ ମୋର୍ ମାମୁଁ ନେଇ ଆସିଥିଲେ ଭାଇକେ, ମୋର୍ ମାମୁଁ ପୁଅ ଯେନ୍ ଚନ୍ଦ୍ର, ତାହାକେ ନେଇ ଆସିଥିଲେ। ମାମୁଁକେ ବି ଖାଅ ବୋଇଲୁ, ବାକି ମାମୁଁ ଖାଇ ସାରିଥିଲେ, ଯେ ନାଇଁ ବୋଇଲେ। ସମସ୍ତେ ଏଇଟା ବସିକିରି ଖାନା ପିନା ଆମର୍ ଚାଲିଛେ। ମୋର୍ ଜନ୍ମଦିନ ଦିନ ଦେଖୁନ୍ ଆସଲେ ସମସ୍ତେ ସନ୍ଧ୍ୟାରେ, କେତେ ବଢ଼ିଆ ଭଲ୍ ଲାଗଲା। ତାରପରେ ଯେତେବେଲେ ଇଟା ନାନୀ ମାନେ ଆଜିକା ଯିବାର ଥିଲା, ନାନା ଘରେ ଯେନ୍ ଆସିଥିଲେ, କାଁ ହେଲେ ଆସିଥିଲେ, ହେଟା ଆପଣମାନେ ଦେଖିବେ, ତାର ଗୋଟେ କାରଣଟେ ଅଛି।
ତିନ୍ହି ନାନା ଆଇଥିଲେ ମୋର୍ ମା ନିକେ। ବେଲେ ସେମାନେ ନାନୀମାନଙ୍କୁ ନେଇକିରି ଯିମୁ ବୋଇଲେ ମୁଇଁ ମୋ ନାନାକେ କହିଲି, ଦିନେ 2 ଦିନ ଛାଡ଼ିକିରି ଆସ୍ବ, ନାହେଲେ ନାନୀମାନେ ଦିନେ 2 ଦିନ ରହୁ ବୋଲି। ଲେକିନ୍ ପଢ଼ାପୁଢ଼ି ଚାଲିଛେ, ଇହାଦେ କେନ ରହିପାରବେ ବୋଇଲେ। ନା, ଦୁହି ନାନୀ ଗଲେ। ଆଜିକା ଏଇ ଦୁହି ନାନୀ ବି ଯିବେ। ଆମର୍ ଘର୍ ପୁରା ଯେନ୍ତା ଖାଲି ଥିଲା, ହେନ୍ତା ପୁରା ଖାଲି ହେଇଯିବା। ଏମାନେ ଥିଲେ ଯେ ବହୁତ ହି ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଥିଲା, ଭଲ୍ ଲାଗୁଥିଲା। ସାଙ୍ଗ ହେଇକିରି ଖାନା ପିନା କରୁଥିଲୁ ଯେ ଗୁଟେ ବହୁତ ଖୁସ୍ ଲାଗୁଥିଲା। ଆଜିକା ଯିବେ ଦୁହି ନାନୀ। ସେ ଦୁହି ଭଉଣୀ ତ ନାନା ଘର୍ ସାଙ୍ଗେ ଗଲେ। ଘରଟା ପୁରା ଟିକେ ଛିନା ହେଇଗଲା। ଆମେ ପାଛେ ମିଶିକିରି ଗୁଟେ ଥିଲୁ, ଭଲ୍ ଲାଗୁଥିଲା। ଦୁଇ ଜଣ ଖାଲି ହେଇଗଲେ ବେଲକେ ଟିକେ ଛିନା ଲାଗଲା। ଏମାନେ ଦୁଇ ଜଣ ଗଲେ ପୁରା ଖାଲି ଲାଗ୍ବା। ଦେଖୁନ୍ ଏଇଟା। ମୁଇଁ ଟିକେ ଭିଡ଼ିଓ ଫେର୍ ବନେଇ ଦେଇଛେ, ବସି ଆସଲି ମୋର୍ ଜାଗାକେ ଆଉ। ଦେଖୁନ୍, ଆମର୍ ସୁନି ଏଇଟା ହାଇ କରୁଛେ, ଆଉ ଏଇଟା ଆମର୍ ସୃଷ୍ଟି, ଲୋନି ବି ବସିଛେ, ଲୋନି ବି ହାଇ କରୁଛେ। ତାରପରେ ଏଇଟା ଦେଖୁନ୍, ଏଇଟା ମୋର୍ ନାନା ଘରେ ଆସିଥିଲେ ଗୋଡ଼ ଧୁଇ। ମାନେ ମୁଇଁ ତ ଆପଣମାନଙ୍କୁ ଆଗରୁ କହିଛେଁ କି ମୋର୍ ବାପା ମା ଯାଇଥିଲେ ଗଙ୍ଗା, ହେଥିର୍ଲାଗି ଏଇଟା ଦାଦା ଭାଉଜ ମାନେ ତାକର୍ ଗୋଡ଼ ଧୋଇବାର୍ ଲାଗି ଆସିଥିଲେ ନାନା ମାନେ। ଦେଖୁନ୍, ମୋ ମା'କେ ବାପାକେ ଏଇଟା ନାନା ପହେଲା ଗୋଡ଼ ଧୋଉଛନ୍। ତାପରେ ଆସବେ ଆଉ ଗୋଟେ ନାନା, ଏମାନେ ଏଇଟା ବଡ଼ରୁ ସାନ ହିସାବରେ ଗୋଡ଼ ଧୋଉଥିଲେ। ପହେଲା ଏଇଟା ବଡ଼ ନାନା ଆସଲେ, ତାପରେ ମୋର୍ ନାନା ଏଇଟା ଆସଲେ, ସେ ବି ଏଇଟା ଗୋଡ଼ ଧୋଉଛନ୍ ଦେଖୁନ୍। ମୁଇଁ ତ ଆଗରୁ ବି ଦେଇଛେଁ ମୋର୍ ମା ବାପାର ଭିଡ଼ିଓ, ଆଉ ସେ ଭିଡ଼ିଓଟା ମୁଇଁ ଏଡ଼ିଟିଂ ନୁହେଁ କରେ। ଯାଇଥିଲେ ସେନର୍ ଭିଡ଼ିଓ ମାନେ ସବୁ ମୋର୍ ବାପା ଆନିକରି ମତେ ଦେଲେନ। ଦିନେ 2 ଦିନ ଭିତରେ ଯଦି ହେବା ଏଡ଼ିଟିଂ କରି କରି ହେ ଭିଡ଼ିଓ ବି ମୁଇଁ ଦେମି ଆପଣମାନଙ୍କୁ, ଦେଖିବେ। ଦେଖୁନ୍, ଏଇଟା ଦୁହି ନାନା ଗୋଡ଼ ଧୋଇ ଦେଲେନ। ଆମେ ଗୋଡ଼ ଧୋଇ ସାରିଲେ ହେଇକରି ଖାଇମୁ, ନାହେଲେ ଭଲ୍ ନାଇଁ ଲାଗେ ବୋଇଲେ। ଆଉ ଏଇଟା ଆସିଛୁ ଯେହେତୁ ପହେଲା ଗୋଡ଼ ଧୋଇମୁ ବୋଇଲେ। ଆକ୍ଚୁଆଲି ବାପାକେ ଟିକେ ଭଲ୍ ନାଇଁ ଲାଗୁଥାଇ ତ, ସେ ହେଥିର୍ଲାଗି ଖାଲି ତାର୍ ମା'କେ ଧୋଇଦିଅ ଗୋଡ଼ ବୋଲୁଥିଲେ। ଲେକିନ୍ ଦୁହି ଜଣକୁ, ଯେହେତୁ ଦୁଇ ଜଣ ଯାଇଥିଲେ, ଦୁଇ ଜଣକୁ ଧୋଇବାର କଥା, ସେଥିର୍ଲାଗି ଦୁହି ଜଣକୁ ହିଁ ଧୋଇମୁ ବୋଇଲେ। ଦେଖୁନ୍, ତାପରେ ଏଇଟା ଧୋଇଥିଲେ ନାନା। ତାପରେ ଏଇଟା ମୋର୍ ସାନମା ନାଇଁ କେଁ, ମୁଇଁ ବି ହେମାନେ ଆସୁନ୍ ଏକେ ସାଙ୍ଗେ ସମସ୍ତେ ଗୋଡ଼ ଧୋଇମୁ, ଭଲ୍ ଲାଗ୍ବା ବୋଲି ସାନମା ବି ନାଇଁ ଧୋଇଥାଇ। ଏଇଟା ଦେଖୁନ୍, ମୋର୍ ନାନାର୍ ଝି ମୋର୍ ବନି, ସେ ନାଇଁ କେଁ ଏଇଟା ଗୁଟେ ମୋର୍ ନାନୀମାର ଲାଗି ଗୁଟେ ମାଲିଟେ ଆନି ଦେଇଥିଲା। ଆର୍ ଇଟା ସେ ମୋର୍ ନାନୀମାକେ, ଆନ ନାନୀମା, ମୁଇଁ ତମକୁ ପିନ୍ଧେଇ ଦେମି ବୋଲିକିରି ଏଇଟା ସେ ପିନ୍ଧେଇ ଦଉଛେ ଦେଖୁନ୍। ବଢ଼ିଆ ଦିଶୁଥିଲା, ବହୁତ ସୁନ୍ଦର ଦିଶୁଥିଲା। ତାପରେ ଦେଖୁନ୍, ଏଇଟା ମୋର୍ ନାନୀମାନେ ଆଶୀର୍ବାଦ ନେଲା। ତାପରେ ମୋର୍ ନାନୀ ଭଲସେ ପାଠ ପଢ଼, ଭଲସେ ରହ ବୋଲିକିରି ଏଇଟା କହୁଥିଲେ। ଦେଖୁନ୍, ଇମାନେ ସମସ୍ତେ ଇଟା ଯିବାର୍ ଲାଗି ବାହାରି ପଡ଼ଲେ, ପୁରା ଏତେ ଖରାପ ଲାଗୁଥିଲା ଯେ ନାଇଁ କହନ। ଦିନେ 2 ଦିନ ରହିଗଲେ କେଡ଼େ ବଢ଼ିଆ ମଜା ମସ୍ତି କଲୁ, ନାନା ମାନେ ବି ଆସଲେ। ପୁରା ନ୍ୟୁ ଇୟର୍ ଏଇଟା ପିକନିକ୍ ବୋଲି କହିଲେ ଚଲବା କହୁନ୍ ତ। ଆମେ ତ ପିକନିକ୍ ନା କରି ଯାଇ କାହିଁ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗଲା, ସମସ୍ତେ ଆସଲେ ଯେ।
ଇଟା ମୋର୍ ବିନି ଦିଦି, ଆର୍ ମୋର୍ ବିନି ଦିଦିର ଚ୍ୟାନେଲ୍‌କେ ସବ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ସେୟାର କରବେ, ନା ଭୁଲବେ। ଯେନ୍ ମାନେ ଏଇ ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆର୍ ସେୟାର କରବେ, ବେଲ୍ ଆଇକନ୍ ଅଲ୍ ମେ କରିଦେବେ ଆର୍ ସବସ୍କ୍ରାଇବ୍ କରବେ ସବୁ। ଏଇଟା ହଉଛନ୍ ମୋର୍ ବିନି ନାନୀ, ଆର୍ ଆମେ ଏଇଟା ଆମର୍ ଘରକେ କୁନୁଆ ପୁନୁଆ ଆଇଛନ୍ ଯେ ଏଇଟା ଆମେ ଭୋଜି କରୁଛୁ।
ଚାଲୁନ୍ ଫିର୍ ମୋର୍ ଜନମଦିନ ଦିନ ମତେ କାଁ କାଁ ଗିଫ୍ଟ ମିଲିଛେ, ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ ସବୁ। ଯେହେତୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ ସବୁ ଭିଡ଼ିଓ, ଏଇଟା ବି ଦେଖିଦଉନ୍ ଆପଣମାନେ। ଆଉ ଦେଖିଲେ ତ ମୋର୍ ସୋନୁ ଭାଇ କେନ୍ତା କହୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ମୋର୍ ବିନି ଦିଦିର୍ ଚ୍ୟାନେଲ୍‌କେ ବୋଲିକିରି। ହେଥିର୍ଲାଗି ପ୍ଲିଜ୍ ଆପଣମାନେ ଟିକେ ମୋର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ବନ୍ଦିତା ପାରାୟଣ ଆଉ ବନ୍ଦିତା ଷ୍ଟୁଡ଼ିଓ, ଇଟା ବି ଦୁଇଟା ଚ୍ୟାନେଲ୍ ଅଛି, ଆପଣମାନେ ଜାନିଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, କିନ୍ତୁ ହେ ଦୁଇଟା ମୋର୍ ନିଜର୍ ଚ୍ୟାନେଲ୍ ଏ। ବନ୍ଦିତା ପାରାୟଣ ଆଉ ବନ୍ଦିତା ଷ୍ଟୁଡ଼ିଓକେ ବି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସେ ଦୁହି ଚ୍ୟାନେଲ୍‌ରେ ଆମର ଭଜନ ଆଉ ପାରାୟଣର ଭିଡ଼ିଓ ମାନେ ଆଏସି। ଦେଖୁନ୍, ଇଟା ମୁଇଁ ଖୋଲିଲି ଫାର୍ଷ୍ଟ ଗିଫ୍ଟ। କେନ୍ ଗିଫ୍ଟ କିଏ ଦେଇଛେ ହେଟା ବି କହିଦଉଛେଁ, କାଁ ହେଲେ ଡାଉଟ୍‌ରେ ଥିବେ। ଇଟା ଦେଇଛେ ଆମର୍ ଲୋନି ଇ ଗିଫ୍ଟ। ଏନ୍ତା ଉଲ୍ଟି ଯାଇଥିଲା। ଲୋନି ମାନେ ଆମର୍ ସୋନିର ଯେନ୍ ବଡ଼ମାର୍ ଝି।
ଲୋନି ଆଉ ଯେ ସୁନୀର ମାମୁଁ ଦୁଇ ଜଣ ମିଶିକରି ଇ ଗିଫ୍ଟ ମତେ ଦେଇଛନ୍। ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଥିଲା ଏଇଟା, ମତେ ବହୁତ ଭଲ ଲାଗଲା। ସମସ୍ତଙ୍କର ଗିଫ୍ଟ ମତେ ବହୁତ ଭଲ ଲାଗଲା। କାଁ ହେଲେ ବୋଲେ ଗିଫ୍ଟରେ କାଣା ଅଛି, ସମସ୍ତେ ଗୋଟେ ହେତ୍କି ଖୁସିରେ ଦେଇଛନ୍, ସମସ୍ତଙ୍କର ଗୋଟେ ସ୍ନେହ, ସମସ୍ତଙ୍କର ଆଶୀର୍ବାଦ, ହେଟା ହିଁ ମୋର୍ ଲାଗି ବହୁତ ବଡ଼ ଜିନିଷ୍ ହେ। ଗିଫ୍ଟ ଭିତରେ କାଣା ଅଛି ସେଟା ବଡ଼ ଜିନିଷ୍ ନୁହେଁସି, କିଏ କେତେ ଖୁସ୍ ହେଇକରି ଦଉଛେ ସେଟା ବଡ଼ ଜିନିଷ୍ ହେ। ତାପରେ ଦେଖୁନ୍, ଆଉ ଗୋଟେ ଗିଫ୍ଟ ଇଟା ଖୋଲୁଛେଁ, 2 ନମ୍ବର। ଇଟା ମୁଇଁ ସନ୍ଧ୍ୟାରେ ଏସବୁ ଗିଫ୍ଟ ଯାକର ଆମେ ଖୋଲିଲୁ। ମୁଇଁ ବୋଲେ ଆମେ ସମସ୍ତେ ଥିଲୁ, ଲେକିନ୍ ମୁଇଁ ଖୋଲୁଥିଲି। ଦେଖୁନ୍, ସମସ୍ତେ ଦେଖିଛନ୍ କିଏ କାଣା ଦେଇଛନ୍ଟା, ମୁଇଁ ସମସ୍ତଙ୍କୁ ଦେଖେଇ ଦେଇଛେଁ। ମୁଇଁ ସବୁଥିର ଭିଡ଼ିଓ ବନେଇ ନାଇଁ ପାରେ, କାଁ ହେଲେ ବୋଲେ ମୋର୍ କାମ୍ ଥିଲା। ଦେଖୁନ୍, ଏଇଟା ଖୋଲୁଛେଁ ମୁଇଁ ଗିଫ୍ଟ। ଇ ବର୍ଷ ନାକା ମତେ ଗୁଟେ ଜିନିଷ୍ ବହୁତଟେ ମିଲିଛେ, କାଣା ହେଇଛେ ସେଟା ଆପଣମାନେ ବି ଦେଖିଲେ ଜାନିପାରବେ। ଦେଖୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ। ଆର୍ ଆମର୍ ଘର୍ କେନ୍ ଗାଁ ବୋଲିକରି ପଚରଉଥିଲେ, ମୁଁ କମେଣ୍ଟ ମାନେ ଦେଖିଲି। ଆମର୍ ଘର୍ ହଉଛେ ବିନକା, ବିନକା ପାଖେ ଗୋଟେ ଗାଁଟେ ଅଛେ ଡଭଲା, ଡଭଲା ହଉଛେ ଆମର୍ ଗାଁ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ପାରାୟଣରେ ବି ମୋର୍ ସବୁ ଡିଟେଲ୍ସ ଦିଆହେଇଛେ, ଦେଖିପାରବେ ଆପଣମାନେ। ପ୍ରୋଗ୍ରାମ୍ ଲାଗି ବୋଲିକରି ଆମର୍ ଡିଟେଲ୍ସ ଆମେ ଦେଇଛୁଁ ସେ ଚ୍ୟାନେଲ୍ରେ। ଦେଖୁନ୍, ଏଇଟା ଗିଫ୍ଟ ଖୋଲିଲି ମୁଇଁ, ଦେଖିଲି। ଫେର୍ ଦେଖୁନ୍, ଆଉ ଗୋଟେ ଗିଫ୍ଟ ଏଇଟା ଖୋଲୁଛେ। ଇତାର ଆଗରୁ ଯେନ୍ ଗିଫ୍ଟଟା ନାଇଁ ଦେଖିଲି କେଁ, ସେଟା ଦେଇଥିଲା ମୋର୍ ସୋନୁ ଭାଇ, ମାନେ ମୋର୍ କାକାର ପୁଅ। ତାରପରେ ଏଇଟା ଫେର୍ ଗୋଟେ ଗିଫ୍ଟ ମୁଇଁ ଖୋଲିଲି। ସେମ୍ ସେମ୍ ଡିଜାଇନ୍ରେ ଦୁଇ ତିନିଟା ଗିଫ୍ଟ ଥିଲା, ମାନେ ପ୍ୟାକିଂ କାଁ ହେଲେ ବେଲେ ଗୋଟେ ଦୁକାନରୁ ଅନା ହେଇଥିଲା ବୋଧେ, କଥାବାର୍ତ୍ତା ହେଇକରି ଆଣିଥିଲେ, ହେଥିର୍ ଲାଗି ବାହାର ଡିଜାଇନ୍ ଦେଖିଲେ ସେମ୍ ସେମ୍ ବାଗି ଲାଗୁଥିଲା। ଇ ଭିତରେ ନାକେ ବହୁତ ହି ସୁନ୍ଦର ଜିନିଷଟେ ଅଛି, ଦେଖୁନ୍, ଆପଣମାନେ ଜାନିପାରବେ କାଣା ହେଇଛି ସେଟା। ଇ ଭିଡ଼ିଓ ବନଉଥିଲେ ମୋର୍ ସାନମା, ମୁଇଁ ବସିଥିଲୁ, ନାନୀ ମାନେ ଜଣେ ଦୁଇ ଜଣ ଥିଲେ ଆଉ ଜଣେ ଦୁଇ ଜଣ ଉପରେ। ଦେଖୁନ୍, ଇ ଗିଫ୍ଟ କେତେ ବଢ଼ିଆ ଦିଶୁଛି। ଦେଖୁନ୍, ଭଗବାନଙ୍କର ଗୋଟେ ମୂର୍ତ୍ତିଟେ ବହୁତ ହି ସୁନ୍ଦର ଦିଶୁଥିଲେ ଗଣେଶ ଭଗବାନ। ଇଥର ମୁଇଁ କହୁଥିଲି ନା ବୋଧେ ଗୋଟେ ଜିନିଷ ବହୁତଟେ ମିଲିଛେ ବୋଲି। ଦେଖୁନ୍, ନେକ୍ସଟ ଗିଫ୍ଟରେ କାଣା ଅଛି, ଆପଣମାନେ ଫିର୍ ସେ ଦେଖୁନ୍। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଏଇଟା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ନେକ୍ସଟ, ତାର ଆଗରୁ ଯେନ୍ ଗିଫ୍ଟଟା ମୁଇଁ ଦେଖାଲି, ସେଟା ମୋତେ ଦେଇଛନ୍ ମୋର୍ ନାନା, ମୋର୍ ଶ୍ରଦ୍ଧା ନାନା। ତାପରେ ଦେଖୁନ୍, ଏଇଟା ଗୋଟେ ଗିଫ୍ଟ। ଏଇଟା ଖୋଲି ନା ହଉତେ ଆକ୍ଚୁଆଲି, ଭଲସେ ଟିକେ ପ୍ୟାକିଂ କରାହେଇଥିଲା, ହେଥିର୍ ଲାଗି। ବ୍ଲେଡ଼ଟେ ଆନମି ବୋଲୁଥିଲି, ଫେର୍ ବେଡ଼୍ରେ ଯଦି ବ୍ଲେଡ଼୍ କେନ ରଖିଦେଲେ ଫେର୍ କିଏ କିଏ ବସି ବସା ଦେଲେ ପ୍ରୋବ୍ଲେମ୍ ବୋଲିକିରି। ଛୁଆମାନେ ବି ଥିଲେ ନା, ଯଦି କିଏ ହାତେ ଧରି ବି ଦେଲା ବେଲେ ପ୍ରୋବ୍ଲେମ୍ ଏ, ହେଥିର୍ଲାଗି ବ୍ଲେଡ଼୍ ଆଉ ନା ଆନିନ, ହାତେ ନ ଖୋଲିଦେଲି ସବୁ। ଇ ଗିଫ୍ଟଟା ଇହାନି ମୁଇଁ ଯେନ୍ ଖୋଲିଛେ ନେଇକେଁ, ଇଟା ମୋର୍ ନାନାର ଝିଅମାନେ ଦେଇଛନ୍, ମୋର୍ ନାନୀ ଆଉ ମୋର୍ ବନି ଦୁହି ଜଣ ମିଶିକରି ଇଟା ଦେଇଛନ୍। ଦେଖୁନ୍, ଯଦି ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ଅଲ୍ରେ କ୍ଲିକ୍ କରିଦେବେ, ସମସ୍ତଙ୍କୁ ମୋର ଅନୁରୋଧ ଏ। ଆଉ ମୁଇଁ ସମସ୍ତଙ୍କର ଗିଫ୍ଟର ଭିଡ଼ିଓ ବନେଇ ନାଇଁ ପାରିଲି, କାହିଁକି ବୋଇଲେ ମୁଇଁ ଗିଫ୍ଟ ସବୁ ସନ୍ଧ୍ୟା ବେଲି ମାନେ ଖୋଲୁଥିଲି ଆଉ ମୋର୍ ସାନମା ଭିଡ଼ିଓ ବନଉଥିଲେ, ଯେହେତୁ ଅଲଗା କାମ ବି ତାଙ୍କର ଥିଲା, ହେଥିର୍ଲାଗି ସବୁଥିରର୍ ଭିଡ଼ିଓ ମୁଇଁ ନାଇଁ ବନେଇ ପାରି। ଦୁଇ ତିନିଟା ଯେନ୍ଟା ବନେଇଥିଲି, ହେଥିର୍ ଭିଡ଼ିଓ ଦେଇଛେଁ ଆପଣମାନଙ୍କୁ, ଦେଖିବେ ବୋଲିକିରି। ଦେଖୁନ୍, ଏଥିରେ ବି ବହୁତ ସୁନ୍ଦର ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ଗୋଟେ ଶ୍ଲୋକ ଲେଖା ହେଇଛେ। ଆଉ ଇନେ ଯେନ୍ ଥିଲା ଚକୋଲେଟ୍ ମାନେ ନେଇକି, ହେଟା ଗୋଟେ ମୋର୍ ମାମୁଁ ଝି ଦୁଇ ଜଣ ମିଶିକରି ଦେଇଥିଲେ। ଆଉ ଗୋଟେ ଦେଇଥିଲା ମୁଁ ଗୋଟେ ବାବୁଟେ, ଆଉ ଗୋଟେ ଦେଇଥିଲା ମୋର୍ ଭାଇ, ମୋର୍ ଶ୍ରୀମାନ ଭାଇ। ଆଉ କେନ୍ କେନ୍ଟା କିଏ କିଏ ଦେଇଥିଲେ, ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ହେତ୍କି ହିଁ କରିଛେଁ। ଆଜି ଲାଗି ରହୁଛେଁ, ଜୁହାର।